ଆଗକୁ ସାଧାରଣ ନିର୍ବାଚନ, ସରଗରମ ରାଜ୍ୟ ରାଜନୀତି ପାଣିପାଗ। ଏବେଠାରୁ ଭୋଟରଙ୍କୁ ନିଜ ସପକ୍ଷରେ ଭୋଟ ଦେବା ପାଇଁ ପ୍ରାର୍ଥୀମାନେ ଫୁଲ୍ ଦମରେ ଲାଗି ପଡ଼ିଲେଣି। ପ୍ରଥମେ ଭଗବାନଙ୍କ ଦର୍ଶନ କରି ନେତାମାନେ ପ୍ରଚାର ଆରମ୍ଭ କରୁଛନ୍ତି। ଶୁକ୍ରବାର ରେଙ୍ଗାଲି ବିଧାନସଭା ବିଜେପି ପ୍ରାର୍ଥୀ ତଥା ବିଧାୟକ ନାଉରୀ ନାୟକ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇ ମା ସମଲେଇଙ୍କ ଦର୍ଶନ କରିଛନ୍ତି। ନିଜ ପରିବାରଙ୍କ ସହ ନାଉରୀ ନାୟକ ମା ସମଲେଶ୍ୱରୀଙ୍କ ଦର୍ଶନ କରି ମାଙ୍କ ଆଶୀର୍ବାଦ ନେଇଛନ୍ତି। ମାଙ୍କ ଦର୍ଶନ ପରେ ନିଜର ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଥିବାରୁ ଏହାର ପ୍ରଭାବ ଉଭୟ ସମ୍ବଲପୁର ଲୋକସଭା ଓ ବିଧାନସଭା କ୍ଷେତ୍ରରେ ନିର୍ବାଚନରେ ପ୍ରତିଫଳିତ ହେବ। ସମ୍ବଲପୁର ଜିଲ୍ଲାରେ ବିଜେପି ଭଲ ପ୍ରଦର୍ଶନ କରିବା ସହ ଜିତିବ ବୋଲି ନାଉରୀ ନାୟକ କହିଛନ୍ତି।
ନାଇଁ, ମାଆଙ୍କ ପାଖରେ ତ ଆମେ ତ ବିଭିନ୍ନ ସମୟରେ ଆସୁ, ୟା ପୂର୍ବରୁ ଆସିଛୁ, କିନ୍ତୁ ଆଜି ନିଶ୍ଚିତ ଭାବରେ ଯେଉଁ ଦଳୀୟ ପ୍ରାର୍ଥୀତ୍ୱ ଘୋଷଣା ହେଲା ପରେ ଇଏ ପ୍ରଥମ ଥର ପାଇଁ ମାଆଙ୍କ ପାଖକୁ ଆସିଛି। ମାଆଙ୍କର ଦର୍ଶନ କଲି, ମାଆଙ୍କ ପାଖରେ ପ୍ରାର୍ଥନା କଲି ଏବଂ ମାଆଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କଲୁ। ନିଶ୍ଚିତ ଭାବରେ ମାଆଙ୍କ ଆଶୀର୍ବାଦ ତ ସମସ୍ତଙ୍କ ପାଇଁ ଖୋଲା ଅଛି, ମାଆଙ୍କର ଆଶୀର୍ବାଦ ରହିବ ଏବଂ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରେ ଯେଉଁ ବିକାଶର କାମକୁ ଆମେ ଆଗକୁ ବଢ଼େଇଛୁ, ତାକୁ ଆହୁରି କେମିତି ଆଗକୁ ବଢ଼ାଇବା ପାଇଁ ଆମକୁ ସେ ଶକ୍ତି ଦିଅନ୍ତୁ, ଏହା ହିଁ ମାଆଙ୍କଠାରୁ ମୋ ପ୍ରାର୍ଥନା। ନିଶ୍ଚିତ ଭାବରେ ଆଜି ଦେଶରେ ବୋଧେ ପ୍ରଥମ ଥର ପାଇଁ ଓଡ଼ିଶାରୁ ଜଣେ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଦାୟିତ୍ୱ ନେଲେ। ଖାଲି ସେତିକି ନୁହେଁ, ପ୍ରଥମ ଥର ପାଇଁ ଇଏ ଯେଉଁ 9 ବର୍ଷ ଭିତରେ ଓଡ଼ିଶାର କୌଣସି ଘଟଣା ଦୁର୍ଘଟଣାକୁ ଯଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ ପାଖରେ ଅତି ଶୀଘ୍ର ପହଞ୍ଚିବାର କାମ ଏବଂ ପ୍ରଧାନମନ୍ତ୍ରୀ ପାଖରୁ ତାଙ୍କ ପାଖରୁ ତାନେ ଦୁଃଖରେ ସମ୍ବେଦନଶୀଳ ଏବଂ ଖୁସିରେ ସାମିଲ ହେବା, ଇଏ ଯଦି କାମ କିଏ କରେଇ ପାରିଛନ୍ତି, ସେ ହେଉଛନ୍ତି ଆମର କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ତ ନିଶ୍ଚିତ ଭାବରେ ସେ ସାରା ଓଡ଼ିଶା ପାଇଁ ବିକାଶର କଥା ଚିନ୍ତା କରୁଥିଲେ ଏବଂ କେନ୍ଦ୍ରରୁ ପ୍ରଚୁର ପରିମାଣରେ ଅର୍ଥ ଆଣିବାର ତାଙ୍କର ଭୂମିକା ରହୁଥିଲା। ତ ଆଜି ଯେତେବେଳେ ସେ ସମ୍ବଲପୁର ଲୋକସଭା କ୍ଷେତ୍ରରେ ନିର୍ବାଚନ ଲଢ଼ୁଛନ୍ତି, ତ ନିଶ୍ଚିତ ଭାବରେ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ତାଙ୍କର ଲୋକମାନେ ତାଙ୍କୁ ନିଶ୍ଚିତ ଭାବରେ ବହୁ ପରିମାଣରେ ବିଜୟୀ କରିବେ। ଏଇଥିପାଇଁ ବିଜୟ କରିବେ ଯେ ସେ ବିକାଶଟା ସମ୍ବଲପୁର ଲୋକସଭା କ୍ଷେତ୍ରରେ, ବିଶେଷ କରି ମୁଁ କହିବି ମୋ ନିର୍ବାଚନ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଭିତରେ ବହୁ ପରିମାଣରେ ବିକାଶ ସମ୍ଭାବନା ହେଇପାରିବ। ଏଥିପାଇଁ ତାଙ୍କ ପ୍ରତି ଲୋକଙ୍କର ବହୁତ ସମର୍ଥନ ରହିଛି ଏବଂ ତାଙ୍କୁ ବହୁ ପରିମାଣରେ ଲୋକମାନେ ତାଙ୍କୁ ସମର୍ଥନ କରିବେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।